ଦେଖ ଦେବିକା, ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ, ବରଂ ରାଗ ବଢ଼ିବ। ତେଣୁ ଭାନୁ ଯୋଉ ନିଷ୍ପତ୍ତି ନେଇଛି ସମସ୍ତେ ମାନିଯାଅ। ତୁ ବି ଗୋଟେ କଥା ଶୁଣି ରଖ ଦେବିକା, ଏଇଠି ତୁ ତୋର ଅଧିକାର ସାବ୍ୟସ୍ତ କରିପାରିବୁନି। କେବଳ ତୋ ପରିବାର ସହିତ ଏ ଘରେ କିଛି ଦିନ ରହିପାରିବୁ।
ଆପଣ ଇଏ କ'ଣ କହୁଛନ୍ତି ମା?
ଯାହା କହୁଛି ଠିକ କହୁଛି। ଆଉ ତୁ ବି ଏ କଥା ଭୁଲି ଯାନା ଦେବିକା, ସେତେବେଳେ ତୁ ଆଉ ତୋ ପୁଅ ମିଶି ଏ ପରିବାରର ସବୁ ସୀମା ପାର କରି ଯାଇଥିଲ। ତୁ ସେଇ ପୁରୁଣା କଥାକୁ ପୁନର୍ବାର ନ ଉଠେଇଲେ ତୋ ପାଇଁ ଭଲ ହବ। ଭାନୁ, ତୋତେ ବି ଗୋଟେ କଥା କହୁଛି, ତୁ ଯୋଉ ନିଷ୍ପତ୍ତି ନେଇଛୁ ଏ ପରିବାର ଏଇ ମୁହୂର୍ତ୍ତରେ ତାକୁ ମାନିବାକୁ ବାଧ୍ୟ ହଉଛି। ତୁ ଭଲ ଭାବରେ ବୁଝୁଥିବୁ ପରିବାରର ଅନ୍ୟ ସଦସ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପଡୁଥିବ। କେବଳ ଆମ ପରିବାର ଉପରେ ନୁହଁ, ଏ ସୋସାଇଟିରେ ବି ତାର ପ୍ରଭାବ ପଡ଼ିବ।
ମା ଠିକ୍ କହିଛନ୍ତି ଭାଇ। ତମେ ଏସବୁ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଆମମାନଙ୍କ ସହିତ କଥା ହେବାର ଥିଲା, କିନ୍ତୁ ତମେ ସେମାନଙ୍କୁ ଯେତିକି ଗୁରୁତ୍ୱ ଦେଲ, ତମ ପରିବାରକୁ ସେତିକି ଗୁରୁତ୍ୱ ଦେଲନି।
ଡାଡି ଏମିତି ଚୁପଚାପ ହେଇ ଛିଡ଼ା ହେଇଛନ୍ତି, କିଛି କହିପାରୁନାହାନ୍ତି। ମୋତେ ଲାଗୁଛି ଆପଣଙ୍କ ଏ ନୀରବତା ପଛରେ ବହୁତ ବଡ଼ କାରଣ ଲୁଚି ରହିଛି, ଯୋଉଥିପାଇଁ ଆପଣ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ କିଛି ମାଗିନି, ନା ତମକୁ କେବେ ସମୟ ମାଗିଛି, ନା ତମକୁ କେବେ ସାହାଯ୍ୟ ମାଗିଛି। ତମେ ମତେ ଯେମିତି ରଖିବାକୁ ଚାହିଁଛ, ମୁଁ ସବୁବେଳେ ସବୁ ପରିସ୍ଥିତିରେ ନିଜକୁ ସେମିତି ହିଁ ରଖିବାକୁ ଚେଷ୍ଟା କରିଛି। ତମେ ଯାହା ଚାହିଁଛ ମୁଁ ସେଇଆ କରି ଆସିଛି, କେବେ ଏସବୁକୁ ନେଇ କିଛି ପ୍ରଶ୍ନ ବି କରିନି। କିନ୍ତୁ ଆଜି ମୁଁ ଅଣଦେଖା କରିପାରିବିନି। ମୋ ପ୍ରତି ହଉଥିବା ଅନ୍ୟାୟକୁ ମୁଁ ସହିପାରିବିନି। ଆଜି ମୁଁ ତମ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପ୍ରତି ଏମିତି ଅନ୍ୟାୟ କରନି। ଆମ ସୁନାର ସଂସାରକୁ ଭାଙ୍ଗି ଚୁନା ଚୁନା କରିଦିଅନି। ଆମ ସମ୍ପର୍କ ସହିତ ଏତେ ବଡ଼ ଅନ୍ୟାୟ କରନି, ପ୍ଲିଜ ମୋ ସହିତ ଏତେ ବଡ଼ ଅନ୍ୟାୟ କରନି। ମୋ କାନି ପତେଇ ତମ ଆଗରେ ଭିକ ମାଗୁଛି, ମୋ ସମ୍ପର୍କକୁ ତମେ ଆଉ କାହା ସାଙ୍ଗରେ ଭାଗ ବାଣ୍ଟନି। ତମ ଉପରେ ଥିବା ମୋ ଅଧିକାରକୁ ଆଉ କାହା ସାଙ୍ଗରେ ଭାଗ ବାଣ୍ଟି ଦିଅନି। ମୋ ନିଜ ପାଇଁ ନହେଲା ନାହିଁ, ଆମ ବିବେକ ପାଇଁ, ମାଙ୍କ ପାଇଁ, ଆମ ପରିବାର ପାଇଁ ଏମିତି କରନି। ତମେ କିଛି କହୁନ କାହିଁକି? କିଛି ତ କୁହ ଚୌଧୁରୀ ବାବୁ, କିଛି ତ କୁହ। ମୋ ସାଙ୍ଗରେ ଏମିତି କରନି, ମୋ ସହିତ ଏମିତି କରନି। କିଛି ତ କୁହ ଚୌଧୁରୀ ବାବୁ, କିଛି ତ କୁହ। ବନ୍ଦ କର ସବୁ।
ତାହେଲେ ତୋ ଶାଶୁକୁ ସମ୍ଭାଳ ନା।